Hello everyone, welcome back to my mini vlog. ତ ଏଇଠି ଆମେ ସୁଟିଂ ସାରିକି ବାହାରି ଆସିଥିଲୁ ବାଲିଯାତ୍ରା। କାହିଁକି ଆସିଥିଲୁ? ଯେମିତିକି ଆପଣମାନେ ଜାଣିଥିବେ, ବାଲିଯାତ୍ରାରେ ତରଙ୍ଗର ଗୋଟେ ମଞ୍ଚ ଅଛି, ତରଙ୍ଗର ଷ୍ଟଲ୍, ଯେଉଁଠିକି ସେଲିବ୍ରିଟିଜ୍ ମାନେ ଆସନ୍ତି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରନ୍ତି। ତ ଆଜି ଆମର ଡେଟ୍ ଥିଲା, ଆମେ ଯାଇଥିଲୁ।
ଆଉ କଫି ପାଇଁ କେତେ ଖୁସି! ମୋ କଫି ଆସିଗଲା। କଣ?
ମୁଁ କହିଲି ତାଙ୍କ କଫି ଆସିଗଲା, ମୁଁ ବି ବହୁତ ଖୁସି ସେଥିପାଇଁ।
ନେହାର ଫରମାଇଶରେ କଫି ଆସିଲା। ନେହା କହିଥିଲା ସୁଚି ଦିଦି ପାଇଁ କଫି ଆଣ, ନହେଲେ ପ୍ରୋଗ୍ରାମ ହେଇପାରିବନି ଆଜି।
ତ ଏଇଠି କଫି ଆସିଯାଇଥିଲା। ମୁଁ କହୁଛି, ଓ ମାଇ ଗଡ୍, କଫି! କଫିକୁ ଦେଖିଦେଲେ ହିଁ ମନ ଖୁସି ହେଇଯାଏ। ତ ସୁଚି ଦିଦି ମୁଁ ଏଇଠି କଫି ପିଇଲୁ। ସୁଚି ଦିଦିଙ୍କର ମୋର କଫି ବହୁତ ଫେଭରେଟ୍, ବଟ୍ ବେଶୀ କଫି ଲଭର୍ ହେଉଛନ୍ତି ସୁଚି ଦିଦି, ପାଗଳ ପୁରା ସେ କଫି ପାଇଁ। ତାପରେ ଏଇଠି ମୁଁ ଦେଖିଲି ମୋର ଫଟୋ, ମାନେ ପୋଷ୍ଟର ଟିକେ କ୍ୟାପଚର୍ କରିଦେଲି। ମାନେ ପୋଷ୍ଟର ଦେଖିଲେ ନା ମୋତେ ବହୁତ ଖୁସି ଲାଗେ। ତାପରେ ଏଇଠି ଆମ ତିନି ଜଣଙ୍କୁ welcome କଲେ ଷ୍ଟେଜ୍କୁ। ତ ଏଇଠି ଆମେ ଆସିଯାଇଥିଲୁ ଷ୍ଟେଜ୍କୁ ଆଉ ଏଇଠି ଜ୍ୟୋତି ହୋଷ୍ଟ କରୁଥିଲେ ବହୁତ ସୁନ୍ଦର ଭାବରେ। ଆଉ ଦେଖିପାରୁଥିବେ ଆପଣମାନେ କେତେ କ୍ରାଉଡ଼୍ ଅଛନ୍ତି।
କଟକ ଭଲ ଅଛନ୍ତି ତ? ତାହେଲେ ସମସ୍ତେ ଭଲ ହିଁ ଅଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ତରଙ୍ଗ ଦିଦିକୁ ମୁଁ thank you ଜଣେଇବି, କାହିଁକିନା ତାଙ୍କ ପାଇଁ ଆମେ ଆଜି ମଞ୍ଚରେ ଅଛୁ।
ଆଣ୍ଡ ଏଇଠି ରାମ ଆଉ ମୁଁ ପରଫର୍ମ କରୁଥିଲୁ ତୋରି ପାଇଁ ତୋ ପାଇଁ ଟାଇଟଲ୍ ଟ୍ରାକ୍ରେ, ଯେହେତୁ ସମସ୍ତଙ୍କର ଡିମାଣ୍ଡ ଥିଲା। ଆଉ ଏଇଠି ସୁଚି ଦିଦି ପରଫର୍ମ କରୁଥିଲେ ତାଙ୍କର ଖପରା ଖୋଲ ସଙ୍ଗରେ। ଆଉ ଏଇଠି ପୁଣି ଥରେ ମୁଁ କ୍ୟାପଚର୍ କରିଦେଲି ମୋ ଫଟୋକୁ। ଆଉ ଏଇଟା ଆମର ଚାଲିଥିଲା ସେଲ୍ଫି ଟାଇମ୍, ଯେଉଁଠିକି ମୋତେ ଜମା ବି ଛାଡ଼ୁନଥିଲେ, ଫଟୋ ଉଠାଉଥିଲେ। ଆଉ ମୋତେ ବହୁତ ହି ଖୁସି ଲାଗୁଥିଲା ସତରେ। ଏମିତି ଗୋଟେ ଗୋଟେ ଦିନ ଆସେ ବହୁତ କମ୍, ଯେବେକି ତୁମକୁ ଲାଇଭ୍ ପରଫର୍ମାନ୍ସ କରିବାକୁ ମିଳେ ଆଉ ସେଇଠି ଫ୍ୟାନ୍ସ ମାନେ ଦେଖା ହୁଅନ୍ତି ଆଉ ତାଙ୍କର ସବୁ କଥା ସେୟାର କରନ୍ତି ତୁମ ସହିତ, ଏମିତି ସିରିଏଲ୍ ଦେଖୁ, ସେମିତି ଦେଖୁ। ଆଉ ଏଇଠି ଆମର ଟାଇମ୍ ହେଇଯାଇଥିଲା, ଆମେ ବାହାରିଲୁ ସୁଟିଂ ସେଟ୍। ତା ଭିତରେ ମୋତେ କିଛି ଜଣ ଫ୍ୟାନ୍ସ ମାନେ ଗିଫ୍ଟସ୍ ବି ଦେଇଛନ୍ତି, ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି।